ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କ ଲିଜା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ରାଣୀ ବେହେରା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ବି ଭଲରେ ନାହାନ୍ତି, ମୁଁ ଠାକୁରଙ୍କୁ ଡାକୁଛି ସେମାନଙ୍କୁ ଭଲରେ ରଖନ୍ତୁ ଆଉ ମୋ ଭିଡ଼ିଓକୁ ସବୁଦିନ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ଜଣେ ଆସିବ ଆମ ଘରକୁ, ମାନେ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ ଆଉ ଦେଖିଛନ୍ତି ବି, ସେ ବି ଭିଡ଼ିଓରେ ଆସିଛି ବହୁତ ଟାଇମ୍। ଆପଣମାନେ ଗେସ୍ କରନ୍ତୁ, କମେଣ୍ଟରେ କୁହନ୍ତୁ। ସେ ଆସିଲେ ଫେସ୍ ରିଭିଲିଂ ହେବ, ଆପଣମାନେ ଦେଖିବେ କିଏ ବୋଲିକି। ମୁଁ ବର୍ତ୍ତମାନ ଏବେ ବସିଛି। ମୁଁ ମମି ମୋବାଇଲରେ ନେଟ୍ ଆଣିକି ମୋ ମୋବାଇଲରେ ମାନେ ଅପଲୋଡ଼ କରୁଛି। ନେଟ୍ ପାଉନି, ସେଥିଲାଗି ବାଡ଼ିରେ ବସିଛି। ଏବେ ଯିବି ଗୋଟେ ଜାଗାକୁ, ଛକକୁ ଯିବାର ଅଛି, କିଛି ଜିନିଷ ଆଣିବି। ଆଉ ମମିର ଆଧାର କାର୍ଡ଼ ଯେଉଁ ହେଇଥିଲା, ତାକୁ ଦେଖିବା ଆସିଛି କି ନାହିଁ, ତାକୁ ଦେଖିବା। ଆଉ କି ଜିନିଷ ଆସିବ, ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କଥା, ଆଜିଠୁ ମୋର ଛୁଟି। ଛକକୁ ଯିବା, ସବୁ ଜିନିଷପତ୍ର ଆଣିବା, ଗ୍ରୋସରୀ ଆଣିବା। ଆଜିଠୁ ଛୁଟି। ଲାଷ୍ଟ ଯାଉଛି ଆଣିବା ପାଇଁ। ଦେଖନ୍ତୁ ଏଇ ଝିଅଟାକୁ, ସେ ଫୋନ୍ରେ କଥା ହେଉଛନ୍ତି। ଇଏ ହେଉଛି ଜାଦେଇ ଭଉଣୀ। ଜାଦେଇ ଚିହ୍ନିଛନ୍ତି ନା? ନା, ଭିଡ଼ିଓ କରୁଛି। ସପ୍ତାହ ପାଳି ସେଥିଲାଗି ଆଇଛି, ମେଞ୍ଚେ ମେଞ୍ଚେ ଖାଇ ମୋଟା ହେବ। ଦେଖ ତାଙ୍କ ଶରୀରକୁ। ହଁ, ଫଟୋ ରଖିଥାଏ, ମୁଁ ଦେଖେଇବି। ମୁଁ ଗୋଟେ ନୂଆ କଭର୍ ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ମୋର ତ ଫୋନରେ ତ କଭର୍ ଫଭର୍ କିଛି ଭଲ ମିଳୁନି। ଯାହା ଯେତିକି ଥିଲା, ଗୋଟିଏ ପୁଣି ଥିଲା, ଦୁଇଟା। ଭାଇ ଗୋଟେ ଆଣିଛି, ଆମ ସାହିରେ ଗୋଟେ ଭାଇ, ସିଏ ତାର ଯେଉଁ ମୋବାଇଲ୍, ମୋର ସେଇ ମୋବାଇଲ୍। ସିଏ ଗୋଟେ ଫାଷ୍ଟ ଆଣିଲା, ତାର ଗୋଟେ ବ୍ରାଉନ୍ କଲର୍, ମୋର ଦେଖିବେ ରୁହନ୍ତୁ। ତ ଆମର ତ ବଡ଼ ଅଇନା ନାହିଁ, ମୁଁ ଛୋଟ ଅଇନାରେ ଆପଣମାନଙ୍କୁ ଦେଖିଦେଉଛି। ବ୍ୟାକ୍ ସାଇଡ଼୍ରେ ଦେଖୁଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କୁହନ୍ତୁ। ଏ କଲର୍ଟା କେମିତି ଲାଗୁଛି? ମୋତେ ତ ଭଲ ଲାଗୁନି କଲର୍ଟା। ମୋବାଇଲରେ ଅଲଗା କଲର୍ ଅଛି। ଏବେ ବର୍ତ୍ତମାନ ମୁଁ ଯାଉଛି ପୁଅକୁ ଆଣିବା ପାଇଁ। ଆଉ ବର୍ଷା ହେଲାଣି। ଚାଲ, ତୁ ଟିକେ ଭିଡ଼ିଓ କର। ଚାଲ, ଜଲ୍ଦି ଚାଲ, ଆମର ଖାଇବାକୁ ଦିଆହବ।
ଷ୍ଟେସନରୁ କାନ୍ଧ କଣ ହେଇଗଲା, ତାକୁ ନେଇ ବାହାର କଲି।
ଏଇ ନିଜେ ଆଇଲା, ନିଜେ ବୋହିକି ନେଲା। ଦେଖ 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 ଦେଖ, ମୋତେ ଗୋଟେ ବୋହି ଦେଇଛି, ଦେଇ ଦେଇଛି ଗୋଟେ ବ୍ୟାଗ୍। ଏତେ ଜୋରେ ବର୍ଷା ହେଲାଣି, ବ୍ୟାଗ୍ ନେଉଛି, ଟେକି ପାରୁନି, ମୋ କାନ୍ଧ କଣ ହେଇଗଲାଣି। ଦେଖନ୍ତୁ ଆପଣମାନେ, କେତେ ଜୋରେ ବର୍ଷା ଆସିଲାଣି। ଏପଟେ ଖରା, ଏପଟେ ବର୍ଷା। ହାଏ, ହେ କହ ହାଏ। ସେ ବହୁତ ଦିନ ପରେ ଆସିଛି।
ତାପରେ ଭିଡ଼ିଓ ଏବେ ହବ। ସେ ଭାଲୁକୁଣି ଓଷା ବେଳକୁ ଭଲ ହେଇଥିବ, ଆମେ ଫୁଲ ତୋଳି ଯିବୁ, ଆପଣ ଦେଖିବେ।